गाड़ी वाला आया घर से कचरा निकाल। ଓହୋ ରେ ବାବା, ଆଇଲା ଓଲଟି ସେ ଗାଡ଼ି ବାଲା ଆୟା କଚରା ନିକାଲ ମାତ୍ର ଚଲେଇଛି। ହଁ ବା, ଦେଖୁନାହାନ୍ତି, ଆପଣ ଜାଣିନଥିବେ, ମାତ୍ର ଆମ ଗାଁରେ ମୋର ବୋଉ ବାପା ନିଜେ ସକାଳୁ ଆକା ଉଠି ଗୋବର ପାଣି ପକେଇ ଡେଲି ଘର ଓଳେଇବାର। ହେଲେ ଶାଢ଼ୀ ଫାଢ଼ୀ ଘରେ ଯୋଉଟା ପିନ୍ଧି ସେଇଟା, ମୁଁ ତ କେତେ ଥର ଚିରା କପଡ଼ା ପିନ୍ଧିକି ଘର ଓଳେଇ ଦେଇଛି, କିଛି ଟେନସନ ହେଲେ। କିନ୍ତୁ ଭାବନ୍ତୁ, ଯଦି ଫଟୋ କାଢ଼ିବାର ଥିବ, ମାରା ଲିପଷ୍ଟିକ ନ ଲଗେଇଲେ ମୁଁ ଆଇବିନି। ପୁରା ଲିପଷ୍ଟିକ ଲଗେଇ ବାଳ ଫାଳ ପୁରା ସାଇଜ କରିକି ପୁରା ଆଇବି, କେଣ କ୍ୟାମେରାରେ ବାହାରିବି। ହଁ, ଆମ ଗାଁରେ ନାଇଁ କି ସମସ୍ତେ ଆଜି ଓଳେଇବାକୁ ଆଇଛନ୍ତି, ଆଉ ତାଙ୍କେ ବି।
गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल।
ଆଙ୍କେ କେଉଁ ଏମିତି କରିଛନ୍ତି ବା? ଗୋଟେ ଏଡ଼ିକି ଟିକେ ନକୁଡ଼ା ନାକୁ ଜାଗା ହବନି। ମୋ ଭଳିଆ ଯୋଉଠୁ ଆରମ୍ଭ ହେଇଛି ସେ ରାସ୍ତା ସେଇଠି ସରିଯାଇଛି। ଏତେ ଯାକ ମାଇକିଣା ଏତେ ଯାକ ଝାଡୁ ଧରିକି ଓଳଉଛନ୍ତି, ବୋପା ଧୂଳି କରିଦଉଛନ୍ତି ପୁରା। ଆଉ ଖେଳ ଅଲଗା ପ୍ରକାର। ହଁ ଭାଇ, ଓଳା ଓଳା, ପୁଣି କଣ ରହିଯାଉଛନ୍ତି। ଆଉ ଭାଉଜ, ମୋ ଧୂଳି ଆଖିରେ ପଶିଯାଉଛି। ଓ ଗୋଟେ ଅଲଗା ପ୍ରକାର, ଏଇଟା ତ ଫରେନରୁ ଆଇଛି, ଯେମିତି ତମେ ଆଇଛ ସେମିତି ଟିକେ ଧୂଳି ମୋ ଆଖିରେ ପଶିଗଲା। ଓ ଓଳା ଓଳା।
गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल।
ଭାଉଜ, ତମେ ଯେମିତି ପୁରା ପାଟ ଶାଢ଼ୀ ପିନ୍ଧି ଚଇନ ହେଇକି 28 ପ୍ରକାରର 3 କିଲିଆ ଝାଡୁ ସବୁ ଧରିକି ଆଇଥିଲ, ପାଣି ସ୍ପ୍ରେ ନେଇକି ଆଇଲଣି, ଯୋଉଟା ମେକଅପ୍ ଲଗେଇକି ଏମିତି ଏମିତି ମାର, ସେଟା ଟିକେ ଆଇଲନି, ପାଣିରେ ମାରିଥାନ୍ତ ଆଉ ଧୂଳି ଉଡ଼ି ନଥାନ୍ତା। କାହିଁ ଓଳଉଛ ବା? ଦିନ ନାହିଁ କାଳ ନାହିଁ, ଗହ୍ମା ପୁନେଇରେ ମାଇ ମାଇ ହବାକୁ ଚାଲି ଆଇଛନ୍ତି। ନାଇଁ, ଆଙ୍କର ଗୋଟେ କଣ ଥିବ ନା, ଆଙ୍କେ ଆସିକି ନହେଲେ ଦେଖୁନୁ ଏମିତି ଚିକି ଚିକିଆ ଶାଢ଼ୀ ପିନ୍ଧିକି ଏମାନେ କେବଳ କ୍ୟାମେରା ସାମ୍ନାରେ ଆସିବା ପାଇଁ ଏତେ ଫିତର କରିଛନ୍ତି। ମାତ୍ର ଭାଉଜ, ତମେ ଚିକି ଚିକିଆ ଶାଢ଼ୀ ପିନ୍ଧିକି ଆସିକି ଓଳଉଛ, ଏନେ ଲୋକମାନଙ୍କ ଆଗରେ ମୁଁ ଗୋଟେ ଖରାପ ହଉଛି। ଲୋକମାନେ କହିବେ, ଆରେ ଭାଇ, ସେ ତ ଓଳଉଛନ୍ତି, ତୋର କଣ ଯାଇଛି? ମୁଁ ଖୋଜୁଛି ମଣ୍ଡରାକୁ। ମଣ୍ଡରା କଣ ଧୂଳି କଳା ନା ଉଇ ହୁଙ୍କା ହେଇଛି ତଳେ ଖୋଜିବି? ଆରେ ମୁଁ ସେ ଅଳିଆ ଖୋଜୁଛି, କୋଉଠି ପାଉନି ତ, ଗୋଟେ ବି ଅଳିଆ ପାଉନି। ଆଙ୍କେ ଓଳଉଛନ୍ତି, କିଅଣ ଓଳଉଛନ୍ତି ମୁଁ ଜାଣିପାରୁନି। ଜାଣିପାରୁନି, କ୍ୟାମେରା ସାମ୍ନାରେ ପା ଭାଉଜ ପୁରା ଅଲଗା ପ୍ରକାର ଓଳଉଛନ୍ତି ଆଉ।
गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल।
ଆଜ୍ଞା, ଏ ଯୋଉ ଓଳା ଓଳି ଗୋବର ପାଣି ପକା ପକି, ଗୋବର ପାଣି ପକେଇ ନାହାନ୍ତି, ମନରେ ଭାବି ଦଉନାହାନ୍ତି, ସିଏ ଯୋଉ ଓଳଉଛନ୍ତି ସତରେ ଓଳଉଛନ୍ତି କି? ହଉ ଛାଡ଼ନ୍ତୁ। ଏଇ ଯୋଉ ଏତେ ଯୋଉ ପାଲା ନାଟକୁ ପାଉଡର ଅଧିକା ହଉଛି, ମାତ୍ର ସେଇଟା କଣ ଜାଣିଛନ୍ତି? ଏ ବିଜୁ ବାବୁଙ୍କର ତିରୋଧାନ ଦିବସ ପାଇଁ ହଉଛି। ଆରେ ଆପଣ ଭାବୁଛନ୍ତି ଆଙ୍କେ ଖାଲି ଓଳଉଛନ୍ତି? ଚିକଚିକା ଶାଢୀ ପିନ୍ଧି ଗାଇଛନ୍ତି, ଓଳେଇ ଦେଲେଣି, ତାର ପିଣ୍ଡ ପକେଇବେନି? ମିଛ। ଆଉନାହାନ୍ତି ମୋ ସାଙ୍ଗରେ, ଦେଖିବେ। ହଁ, ଏଠି ପୂଜା ପତ୍ର ଆରମ୍ଭ ହେଲାଣି। ହେଇ ପରା ଆମ ଭାଉଜ ପୁରା ଖାଲି ତ କନ କନ ଆଉ। ଭାଉଜ, ଏଇଟା ତାଙ୍କ ତିରୋଧାନ ଦିବସ ନା ତମେ ତମ ଦିଅରର ବେଦୀ ଖୁଣ୍ଟରେ ଏଇ ଯୋଉ ଚାଉଳ ପକେଇକି ସୁନା ବନ୍ଦେଇବାକୁ ଆଇଛ ବା? ତମେ କନ କନ ହଉଛ, ଇଏ କଣ? ଭାଉଜ, ଏଟା ସମ୍ମାନ ଦଉନ। ଆଉ ବିଜୁ ବାବୁ ପରା ଆମର ପ୍ରବାଦ ପୁରୁଷ, ତମେ ତାଙ୍କ ତିରୋଧାନ ଦିନ ପାଳନ କରୁଛ, ଦେଖିଲା ବେଳକୁ ଖେ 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 ଖେ, ଇଏ କଣ? ତମେ ଯାହା ହଉଛ ଭାଉଜ, ବୁଝିଲ? ଆଜ୍ଞା, ତିରୋଧାନ ଦିବସ ଖାଲି ଏଇଥିପାଇଁ। तू खींच मेरी फोटो, तू खींच मेरी फोटो, तू खींच मेरी फोटो। ଖାଲି ତା ଫଟୋ କାଢିବାକୁ ଖାଲି କନ କନ। ଆଉ ହଉ, ତମର ମୁଁ ଆଗରୁ ଜାଣିଥିଲି ଆପଣଙ୍କର ଏଇ ଯୋଉ ପାଲା ତକ ନାଟକୁ ପାଉଡର ଅଧିକା, ହେଲେ ଲୋକମାନଙ୍କୁ ମତେ ଦେଖେଇବାର ଥିଲା। ହେଲେ ଭାଉଜ ତ ଆଜି ପୁରା ହ୍ୟାଟ୍ରିକ୍ ମାରିଦେଲା। ଆଉ ଟିକେ ଦେଖି ଦଉନାହାନ୍ତି। ଟିକେ ରିପିଟ୍ କରି ଦେଖଉନାହାନ୍ତି। ଆଜ୍ଞା, ନିକଟରେ ବିଜୁ ବାବୁଙ୍କର 26ତମ ତିରୋଧାନ ଦିବସ ଯାଇଛି। ଆଉ ଆଙ୍କେ ମାନେ ସବୁ କୋଉଠି ଏକାଠି ହେଇକି ଏସବୁ କରୁଛନ୍ତି ଜାଣିଛନ୍ତି? ଆଙ୍କେ ସମସ୍ତେ ଏକା ଏକାଠି ହେଇଛନ୍ତି ଖଲିକୋଟର ନିର୍ମଳ ଝରଠାରେ। ଆଙ୍କେ ହଉଛନ୍ତି ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ। ବଢିଆ ଆଜ୍ଞା, ଆଙ୍କ ସହିତ NSC ଅଧ୍ୟକ୍ଷା ଅଛନ୍ତି, ଜିଲ୍ଲା ପରିଷଦ ସଭ୍ୟା ବି ଅଛନ୍ତି। ଆଜ୍ଞା, ଏଇସବୁ ଭିତରେ ଆମର ବିରୋଧୀ ଦଳର ଭାଇମାନେ ବି ମାନେ ପଛରେ ପଡୁନାହାନ୍ତି ବା। ଆମ ବିଜେପି ଦଳର ଭାଇମାନେ, ମୁଁ କେମିତି ଜାଣିଲି? ବେକରେ ଯୋଉ ଫିତା ପକେଇଛନ୍ତି ସେଇଠୁ ଦେଖିଲି। ଏଇ ତ ଫୁଲ ସିମ୍ବଲ, ଆଉ ସେମାନେ ବି ଝାଡୁ କରୁଛନ୍ତି। ଆଜ୍ଞା, ଆଙ୍କ ଏଇ ଦି ଦଳ ଭିତରେ ଗୋଟେ ମତେ ଫରକ ଦେଖାଗଲା। ତାଙ୍କେ ଫଟୋ କାଢିବେ ବୋଲି ଚଇନ ଲଗାଇ, ଲିପଷ୍ଟିକ ମାରି, ସୁମଟ ଲଗାଇ ଛିଡା ହେଇଯାଇଛନ୍ତି। ଆଉ ଆଙ୍କେ ଅଳିଆ ଯୋଉଠି ତାଙ୍କେ ସଫା କରୁଛନ୍ତି। ହଉ, ଜଗନ୍ନାଥ କରନ୍ତୁ ଏ ଅଳିଆ, ସତ ସତ ଅଳିଆ ମାନେ ଜଲ୍ଦି ଜଲ୍ଦି ସଫା ହେଇଯାଆନ୍ତୁ। ହେଲେ ଜଣା ନାହିଁ ଏ ସତ ଅଳିଆ କେବେ ଏଠୁ ସଫା ହେବେ।